ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଯେଉଁ କାହାଣୀ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଯେଉଁ କାହାଣୀଟା ଶୁଣିବା, ସେ କାହାଣୀର ଶୀର୍ଷକ ରହିଛି ବାସି ପଖାଳ। ଏକଦା ଜଣେ ଯୁବକ ଥାଏ, ତାର ବାପା ନଥାନ୍ତି, ଇହଧାମ ସମ୍ବରଣ କରିଥାନ୍ତି। ସେ ସର୍ବଦା କ'ଣ କରେ ନା କିଛି କାମ କରେନି। ତା ମା ତାକୁ ସବୁଦିନ ଖାଦ୍ୟ ବାଢ଼ିକି ଦିଏ, ଦେଇକି କହେ, ନେ ରେ ପୁଅ, ଏଇ ବାସି ପଖାଳ ମୁଠକ ଖାଇଦେ। ପୁଅ ମନ ଭିତରେ ଭାବାନ୍ତର ଆସେ, ଆରେ ମା ତ ମୋତେ ସଜ ଖାଦ୍ୟ ଦଉଛି, ଗରମ ଭାତ ରନ୍ଧା ହେଇକି ଆସିଛି, ମୋତେ ଖାଉଛି, ମାନେ ଯେଉଁଟା ମୋତେ ଦଉଛି ମୁଁ ତାକୁ ଖାଉଛି, ତାପରେ ବାସି ପଖାଳ କହିବାର କାରଣ କ'ଣ? ତଥାପି ପୁଅ ଭାବେ ମା ଏମିତି କହୁଛି, କହୁ କ'ଣ ଅଛି, ଏ ଭାବିକି ସେ ଆଉ କିଛି ପଚାରି ପାରେନି। କାଳକ୍ରମେ ତାର ବିବାହ ସରିଗଲା। ବିବାହ ସରିଗଲା ପରେ ମଧ୍ୟ ଯେ ମା ମଧ୍ୟ ସେଇ କଥା କଣ୍ଟିନ୍ୟୁ କଲା, ଚାଲୁ ରଖିଲା ଯେ ପୁଅ ବାସି ପଖାଳ ଖାଇଦେ। ଏକଦା ତା ମା କୌଣସି ପାଖ ଗ୍ରାମକୁ ଯିବାର ଥିଲା, ତେଣୁ ସେ ଯିବା ପୂର୍ବରୁ ତା ବୋହୂକୁ ଡାକି କହିଲା, ବୋହୂ, ପୁଅକୁ ଖାଇବାକୁ ଦେବୁ, ରାନ୍ଧିକି ଖାଇବାକୁ ଦେବୁ ଏବଂ ଖାଇବାକୁ ଦେଲାବେଳେ ତାକୁ କହିବୁ ଯେ ନିଅ ଏଇ ବାସି ପଖାଳ ମୁଠକ ଖାଇଦିଅ। ବୋହୂ କହିଲା, ଠିକ୍ ଅଛି ମା, ମୁଁ କହିବି। ତ ଯେତେବେଳେ ପୁଅ ଆସିକି ଖାଇବା ଆରମ୍ଭ କଲା ବା ଖାଇବାକୁ ବସିଲା, ସେତେବେଳେ ତାର ସ୍ତ୍ରୀ ତାକୁ ନେଇକି ଖାଦ୍ୟ ପରସି ଦେଲା ଏବଂ କହିଲା, ନିଅ ଏଇ ବାସି ପଖାଳ ମୁଠକ ଖାଇଦିଅ। ସିଏ ଭାରି ରାଗିଗଲା, ମନ ଭିତରେ କହିଲା, ଆରେ ମା କହୁଥିଲା ତାକୁ ସହୁଥିଲି, ଇଏ କ'ଣ ମୋ ସ୍ତ୍ରୀ ହେଇକି ମୋତେ କ'ଣ ଏକଥା କହିଲାଣି, ମୋତେ ମଜାକ ଭାବୁଛି। ଭାବିକି ସେ ଭାରି ରାଗ ତମ ତମ ହେଲା, ହେଇକି କହିଲା, କ'ଣ ତମେ କ'ଣ ଭାବୁଛ କି? ମୋ ମା କହୁଥିଲା ମୁଁ ତାକୁ ଶୁଣୁଥିଲି, ତମେ କ'ଣ କହୁଛ ମୁଁ ବାସି ପଖାଳ ଖାଇଦି? ତ ସେଇଠୁ ବୋହୂ କହିଲା, ଦେଖ, ମା କଥା ମା କହୁଥିଲେ, ମା ଗଲାବେଳେ ମୋତେ ଯେଉଁ ପ୍ରକାର ନିର୍ଦ୍ଦେଶ ଦେଇଥିଲେ ମୁଁ ସେଇ କଥା କହିଲି, ମୁଁ ଏ କଥାର ମର୍ମ କିଛି ବୁଝେନି। ପୁଅ ସେଇଠୁ ରାଗିକି କହିଲା, ଠିକ୍ ଅଛି, ମା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରାଯାଉ, ମା ଆସିଲା ପରେ କଥାର ମର୍ମ ନ ବୁଝିଲା ପର୍ଯ୍ୟନ୍ତ ମୁଁ ଖାଇବିନି। ମା ଆସିକି ପହଞ୍ଚିଲେ। ମା ଆସିକି ବୋହୂକୁ ପଚାରିଲେ, ବୋହୂ, ପୁଅକୁ ଖାଇବାକୁ ଦେଇଥିଲୁ? ବୋହୂ କହିଲା, ମା ଖାଇବେ କ'ଣ, ମୁଁ ତ କହିଲା ମାତ୍ରକେ ସେ ରାଗ ତମ ତମ ହେଇକି ଉଠିକି ପଳେଇଗଲେ, ମୁଁ ଆଉ କ'ଣ କରିବି? ପୁଅ ଆସିକି ପହଞ୍ଚିଲା ମା ପାଖରେ, ମା, ସବୁଦିନ ଏମିତି କହୁଥିଲୁ, ସେ କଥା ମୁଁ ସହି ହେଉଥିଲି, କିନ୍ତୁ ଆଜି ଇଏ ମୋତେ କହିବ, ଇଏ କ'ଣ ଭାବୁଛି କି? ୟା କଥାର ମର୍ମ ନ କହିଲା ପର୍ଯ୍ୟନ୍ତ ମୁଁ ଆଜିଠୁ ଖାଦ୍ୟ ଗ୍ରହଣ କରିବିନି। ମା ତାକୁ ବୁଝେଇଦେଲେ, କହିଲେ, ପୁଅରେ, ଯେତେବେଳେ ସକାଳେ ରୋଷେଇ ହୁଏ, ବେଳଓଳି ସେ ଖାଦ୍ୟଟା ବାସି ହେଇଯାଏ। ଆଜି ରୋଷେଇ ହେଲେ କାଲିକି ସେ ଖାଦ୍ୟ ବାସି ହେଇଯାଏ। ଠିକ୍ ସେଇଭଳିଆ ତୋ ବାପା ରୋଜଗାର କରୁଥିଲେ, ସେ ଯେଉଁ ତାଙ୍କରି ରୋଜଗାରରେ ଆଜି ତୁ ଖାଉଛୁ, କାଲି ସେ ଖାଦ୍ୟ କ୍ରମେ କ୍ରମେ ସରିଯିବ। କଥାରେ ଅଛି, ବସି ଖାଇଲେ ନଈବାଲି ସରେ। ତ ମୋ କହିବାର କଥା ହେଉଛି, ନିଜେ ଯଦି ରୋଜଗାର କରିକି ଖାଆନ୍ତୁ, ନିଜ ରୋଜଗାରରେ ଯଦି ତୋ ନିଜ ପରିବାର ପ୍ରତିପୋଷଣ କରନ୍ତୁ, ତେବେ ସେଇଟାକୁ ସଜ ବୋଲି କୁହାଯାଏ, ନହେଲେ ସେଟା ବାସି ତୁଲ୍ୟ। ପୁଅ କଥାର ମର୍ମଟାକୁ ବୁଝିଗଲା। ସେ ଭାବିଲା, ଆରେ ସତ କଥା ତ, ମୁଁ ତ ନିଜେ କିଛି ରୋଜଗାର କରୁନି, ମୋ ବାପାଙ୍କ ରୋଜଗାରରେ ମୁଁ ଖାଉଛି ଏବଂ ମୋ ମା, ବିଧବା ମାକୁ, ବୁଢ଼ୀ ମାକୁ, ମୋ ସ୍ତ୍ରୀ କି ଏମାନଙ୍କୁ ବି ଖାଦ୍ୟ ଦଉଛି ବାପାଙ୍କ ରୋଜଗାରରେ, ବାପା ଯାହା ଧନ ସଞ୍ଚୟ କରିକି ରଖିଥିଲେ। ମାଙ୍କ କହିବା କଥା ସତ ଯେ ବସି ଖାଇଲେ ନଈବାଲି ସରେ। ମୁଁ ଯଦି ନିଜେ ରୋଜଗାର ନ କରିବି, ତାହେଲେ ଏଟା ନିଶ୍ଚିତ ଭାବରେ ସେଇ କଥା ହେବ। ତେଣୁ ସେ ସେବେଠାରୁ ନିଜକୁ ନିଜେ କଥାଟାକୁ ଗ୍ରହଣ କଲା ଏବଂ ଭାବିଲା, ଆଜିଠାରୁ ମୁଁ ନିଶ୍ଚିତ ଭାବରେ ରୋଜଗାର କରିବି ଏବଂ ମୋ ନିଜ ରୋଜଗାରରେ ମୁଁ ଖାଦ୍ୟ ଖାଇବି, ସେଇଟା ମୋ ପାଇଁ ସଜ ଖାଦ୍ୟ ହେବ, ବାସି ଖାଦ୍ୟ ହେବନି, ଗରମା ଗରମ ଖାଦ୍ୟ ହେବ। ଏ କଥାରୁ ଗୋଟେ ଶିକ୍ଷା ମିଳେ ଯେ ଆମେ ନିଜେ ରୋଜଗାର କରିବା, ତେବେ ଯାଇ ଆମ ରୋଜଗାରରେ ଆମ ପରିବାରକୁ ପ୍ରତିପୋଷଣ କରିବା। ବାପାଙ୍କ ସଞ୍ଚିତ ଧନ ଆମ ପାଇଁ ଯଦିଓ ଆମର ଧନ ହେଇପାରେ, କିନ୍ତୁ ବାପାଙ୍କ ସଞ୍ଚିତ ଧନକୁ ଆମେ ଖାଇ ଖାଇ ନିଜ ରୋଜଗାରକୁ ବନ୍ଦ କରିକି ଆମେ ଯଦି ପରିବାରକୁ ପୋଷିବା, ତାହେଲେ ଏଇ କଥାଟା ଠିକ୍ ହେବନି। ଏଇ କଥା ଉପରେ ଆମେ ଗୋଟେ କିଛି କଥା ଚିନ୍ତା କରାଯାଇପାରେ। ଯେତେବେଳେ ରାମଚନ୍ଦ୍ର ପ୍ରଭୁ, ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ବନବାସକୁ ଯାଇଥିଲେ, ଠିକ୍ ସେଇ ସମୟରେ ସିଏ କ'ଣ କରିଥିଲେ ନା, ଯେତେବେଳେ ରାବଣ ମା ସୀତାଙ୍କୁ ହରଣ କରିନେଲା, ସେତେବେଳେ ସେ ତ ତା ପାଖରେ ସେ ସାମର୍ଥ୍ୟ ଥିଲା ବା ସେ ତା ପାଖରେ ତା ଭାଇମାନେ ଥିଲେ, ଭରତ ଥିଲା, ଯେ ଅଯୋଧ୍ୟା ଥିଲା, ଅଯୋଧ୍ୟାର ସୈନ୍ୟବାହିନୀ ଥିଲେ। ସେ ଭରତଙ୍କୁ କହିଥାନ୍ତା, ଭରତ ମୋର କନିଷ୍ଠ ଭ୍ରାତା, ରାବଣ ମୋ ସ୍ତ୍ରୀ କି ହରଣ କରିନେଇଛି, ତୁ ଆସେ, ଆମେ ଯୁଦ୍ଧ କରିବାକୁ ଯିବା, ଯାଇକି ତା ପାଖରୁ ସୀତାଙ୍କୁ ଉଦ୍ଧାର କରିକି ଆଣିବା। କିନ୍ତୁ ସେ ସେ କଥା କଲେନି। ସେ କ'ଣ କଲେ ନା, କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବଙ୍କୁ ସେ ସହଯୋଗ କଲେ ଏବଂ ତାଙ୍କ ଦ୍ୱାରା ବଳିବଧ ହେଲା, ବାଳିବଧ ହେଲା। ବାଳିବଧ ହେଲା ପରେ ସିଏ ସୁଗ୍ରୀବଙ୍କୁ ତାଙ୍କର ରାଜଉଆସ, ତାଙ୍କର ଯାବତୀୟ ଜିନିଷ ସବୁ ପ୍ରଦାନ କଲେ, ତାଙ୍କ ସ୍ତ୍ରୀକୁ ମଧ୍ୟ ମୁକ୍ତ କରିକି ତାକୁ ଦେଲେ ଏବଂ ପରବର୍ତ୍ତୀ ସମୟରେ ବନ୍ଧୁ ସୁଗ୍ରୀବ ବା ମିତ୍ର ସୁଗ୍ରୀବଙ୍କର ସହାୟତାରେ ସେ ଲଙ୍କାକୁ ଗଲେ ଏବଂ ଲଙ୍କାରୁ ଜୟ କରିକି ଆସିଲେ। ତେଣୁ ଏ କଥାରୁ ଆମେ ଗୋଟେ କଥା ଶିଖୁଛନ୍ତି ଯେ ଯଦି ଆମ ପାଖରେ ସାମର୍ଥ୍ୟ ନାହିଁ, ଆମେ କିଛି ରୋଜଗାର କରୁନାହାନ୍ତି, ଆମ ପରିବାର ପ୍ରତିପୋଷଣ ପାଇଁ ଆମ ପାଖରେ ସମ୍ବଳ ନାହିଁ, ସେତେବେଳେ ଆମେ ବିବାହ କରିବା ଅନୁଚିତ ଏବଂ ଆମେ ନିଜ ପିତୃ ଅର୍ଜିତ ଧନରେ ଆମ ସଂସାର ଚଳାଇବା ଅନୁଚିତ। ଧନ୍ୟବାଦ।